ଅମରାବତୀରୁ ଆସିଲା ଆଶ୍ଚର୍ଯ୍ୟଜନକ ଖବର। ଅଚାନକ ହସିବା ସହ କାନ୍ଦିଲେ ଛାତ୍ରଛାତ୍ରୀ। ଆଶ୍ରମ ସ୍କୁଲରେ ଭୂତ ଭୟ, ହଷ୍ଟେଲ ଛାଡ଼ି ପଳାଇଲେ ଛାତ୍ରଛାତ୍ରୀ। ମହାରାଷ୍ଟ୍ର ଅମରାବତୀ ଜିଲ୍ଲା ମେଲଘାଟ ଅଞ୍ଚଳସ୍ଥିତ ଧାର୍ଣ୍ଣି ତାଲୁକାର ଡୋମା ଆଦିବାସୀ ଆଶ୍ରମ ବିଦ୍ୟାଳୟରେ ଭୂତ ଭୟ ଗୁଜବକୁ ନେଇ ଗଭୀର ଆତଙ୍କ ସୃଷ୍ଟି ହୋଇଛି। ଭୂତ ଲାଗିଥିବା ଗୁଜବ ଯୋଗୁଁ ପ୍ରାୟ 608 ଜଣ ଛାତ୍ରଛାତ୍ରୀ ଭୟଭୀତ ହୋଇ ସ୍କୁଲ ଏବଂ ହଷ୍ଟେଲ ଛାଡ଼ି ନିଜ ନିଜ ଘରକୁ ପଳାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ 7ରୁ 8 ଦିନ ତଳେ ହଷ୍ଟେଲରେ ରହୁଥିବା 15ରୁ 16 ଜଣ ଛାତ୍ରୀ ହଠାତ୍ ଅଜବ ବ୍ୟବହାର କରିବା ସହ ଜୋରରେ ହସିବା ଓ କାନ୍ଦିବା ଆରମ୍ଭ କରିଥିଲେ। କିଛି ଛାତ୍ରୀ ଘୁଙ୍ଗୁଟ ଶବ୍ଦ ଶୁଣିବାକୁ ପାଇଥିବା ଦାବି କରିବା ପରେ ସ୍ଥାନୀୟ ଅଞ୍ଚଳରେ ଭୂତ ଗୁଜବ ତୀବ୍ର ରୂପ ନେଇଥିଲା। ଘଟଣା ସମ୍ପର୍କରେ ଖବର ପାଇ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡାକ୍ତରୀ ଦଳ ସ୍ପଷ୍ଟ କରିଛନ୍ତି ଯେ ଏହା କୌଣସି ଭୂତ ପ୍ରେରିତ ଘଟଣା ନୁହେଁ, ବରଂ ଏହା ଏକ ମାନସିକ ସମସ୍ୟା, ଯାହାକୁ ମାସ୍ ସାଇକୋଜେନିକ୍ ଇଲନେସ୍ କିମ୍ବା ସାମୂହିକ ହିଷ୍ଟେରିଆ କୁହାଯାଏ। ଏହା ସମ୍ପୂର୍ଣ୍ଣ ଚିକିତ୍ସା ଯୋଗ୍ୟ ଏବଂ ଭୂତ ପ୍ରେତ କେବଳ ଏକ ଅନ୍ଧବିଶ୍ୱାସ। ଅନ୍ୟପଟେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ମହାରାଷ୍ଟ୍ର ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତି ଏବଂ ସ୍ୱାସ୍ଥ୍ୟ ବିଭାଗ ସେଥିପାଇଁ ମହାରାଷ୍ଟ୍ର ଅନ୍ଧଶ୍ରଦ୍ଧା ନିର୍ମୂଳନ ସମିତି ଏବଂ ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରତିନିଧି ଦଳ ବିଗତ 3 ଦିନ ହେବ ମେଲଘାଟର ଦୁର୍ଗମ ଗ୍ରାମାଞ୍ଚଳରେ କ୍ୟାମ୍ପ କରିଛନ୍ତି। ବର୍ଷା ଓ ଖରାପ ରାସ୍ତା ସତ୍ତ୍ୱେ କମିଟି ସଦସ୍ୟମାନେ ଏକତାଇ, ପଞ୍ଚଡୁଙ୍ଗରି, ଖନିମଲ ଭଳି ଗାଁଗୁଡ଼ିକୁ ଯାଇ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ ବୁଝାସୁଝା କରିଛନ୍ତି। ଏଏନ୍ଆଇଏସ୍ର ସଫଳ କାଉନସେଲିଂ ପରେ ଅନେକ ଛାତ୍ରୀ ପୁନର୍ବାର ସ୍କୁଲ ଫେରିବାକୁ ରାଜି ହୋଇଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପିଲାଙ୍କୁ ନିର୍ଭୟରେ ସ୍କୁଲକୁ ଫେରିବା ପାଇଁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।